ଜୁଆ_ଖେଳିବାକୁ_ଶ୍ରୀଲଙ୍କା_ଯାଉଥିଲେ_ଯନ୍ତ୍ରୀ। ସମ୍ବଲପୁର ସିଏଡିଏ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ବିପୁଳ ଟଙ୍କା ଧରି ଜୁଆ ଖେଳିବାକୁ ଯନ୍ତ୍ରୀ ପଦ୍ମଲୋଚନ ଅନେକ ଥର ଶ୍ରୀଲଙ୍କା ଯାଇଥିବା ସନ୍ଦେହ କରାଯାଉଛି। ଯନ୍ତ୍ରୀଙ୍କର ଜୁଆ ଖେଳ ଲିଙ୍କର ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ସେପଟେ ଭିଜିଲାନ୍ସ ରେଡ୍ ବେଳେ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କର ବିପୁଳ ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱର, କଟକ, କୋରେଇ, ବସ୍ତା ଏବଂ ଡେଲାଙ୍ଗରେ 18 ପ୍ଲଟ୍ ସମ୍ପର୍କରେ ସୂଚନା ମିଳିଛି। କଟକରେ 3 ମହଲା କୋଠା, ବାଲେଶ୍ୱର ବସ୍ତାରେ 2ଟି କୋଠା ଠାବ ହୋଇଛି। ସେଭଳି ତାଙ୍କର 2 ଜେସିବି, ଗୋଟିଏ ଜେସିବି ସହିତ ଗୋଟିଏ ଟ୍ୟାଙ୍କର ମଧ୍ୟ ଜବତ ହୋଇଛି ଏବଂ ଟ୍ରାକ୍ଟର, ଟ୍ରେଲର ଏସବୁ ମଧ୍ୟ ଭିଜିଲାନ୍ସ ଜବତ କରିଥିବା ସୂଚନା ଆସୁଛି। 3,45,000 ଟଙ୍କା ସହିତ 20 ଲକ୍ଷର ସୁନା ଏବଂ ଘରକରଣା ସାମଗ୍ରୀ ମଧ୍ୟ ଜବତ ହୋଇଛି। 1991ରେ ମାତ୍ର 2600 ଟଙ୍କାରୁ ଚାକିରି ଆରମ୍ଭ କରିଥିଲେ ପଦ୍ମଲୋଚନ ନାୟକ ଏବଂ ଏବେ ଆଲିସାନ ଜୀବନ ଜିଉଛନ୍ତି। ଜୁଆ_ଖେଳିବାକୁ_ଶ୍ରୀଲଙ୍କା_ଯାଉଥିଲେ_ଯନ୍ତ୍ରୀ। ସମ୍ବଲପୁର ସିଏଡିଏ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ବିପୁଳ ଟଙ୍କା ଧରି ଜୁଆ ଖେଳିବାକୁ ଯନ୍ତ୍ରୀ ପଦ୍ମଲୋଚନ ଅନେକ ଥର ଶ୍ରୀଲଙ୍କା ଯାଇଥିବା ସନ୍ଦେହ କରାଯାଉଛି। ଯନ୍ତ୍ରୀଙ୍କର ଜୁଆ ଖେଳ ଲିଙ୍କର ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ସେପଟେ ଭିଜିଲାନ୍ସ ରେଡ୍ ବେଳେ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କର ବିପୁଳ ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱର, କଟକ, କୋରେଇ, ବସ୍ତା ଏବଂ ଡେଲାଙ୍ଗରେ 18 ପ୍ଲଟ୍ ସମ୍ପର୍କରେ ସୂଚନା ମିଳିଛି। କଟକରେ 3 ମହଲା କୋଠା, ବାଲେଶ୍ୱର ବସ୍ତାରେ 2ଟି କୋଠା ଠାବ ହୋଇଛି। ସେଭଳି ତାଙ୍କର 2 ଜେସିବି, ଗୋଟିଏ ଜେସିବି ସହିତ ଗୋଟିଏ ଟ୍ୟାଙ୍କର ମଧ୍ୟ ଜବତ ହୋଇଛି ଏବଂ ଟ୍ରାକ୍ଟର, ଟ୍ରେଲର ଏସବୁ ମଧ୍ୟ ଭିଜିଲାନ୍ସ ଜବତ କରିଥିବା ସୂଚନା ଆସୁଛି। 3,45,000 ଟଙ୍କା ସହିତ 20 ଲକ୍ଷର ସୁନା ଏବଂ ଘରକରଣା ସାମଗ୍ରୀ ମଧ୍ୟ ଜବତ ହୋଇଛି। 1991ରେ ମାତ୍ର 2600 ଟଙ୍କାରୁ ଚାକିରି ଆରମ୍ଭ କରିଥିଲେ ପଦ୍ମଲୋଚନ ନାୟକ ଏବଂ ଏବେ ଆଲିସାନ ଜୀବନ ଜିଉଛନ୍ତି।